ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କେଶରାମାଲ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଶ୍ରୀମତୀ ମାଧୁରୀ ଲାକରାଙ୍କ ସ୍ୱାମୀ ଲରେନ୍ସ ଲାକରା ଗତକାଲି ରାତିରେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କର ପରିବାର ଲୋକ ତଥା ଗ୍ରାମବାସୀଙ୍କ ଦ୍ୱାରା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ କରାଇବା ନିମନ୍ତେ ଆଣିଥିଲେ। ସେଠାରେ ସେ ଠିକ୍ ଭାବରେ କଥାବାର୍ତ୍ତା ହେଉଥିବା ପରିବାର ଲୋକ ପ୍ରକାଶ କରିଥିଲେ। ମାତ୍ର କିଛି ସମୟ ପରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟରତ ଡକ୍ଟର ଉକ୍ତ ବ୍ୟକ୍ତିଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିବାରୁ ପରିବାର ଲୋକ ନିରାଶ ହୋଇଥିବା ପରିଲକ୍ଷିତ ହୋଇଥିଲା। ଆଜି ଉକ୍ତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ବିଭାଗୀୟ ଡକ୍ଟର ପ୍ରକାଶ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ ହିମାଂଶୁ ନାୟକ ଏବଂ ଗର୍ଭନାର ୱାର୍ଡ ମେମ୍ବର ଗଣେଶ କେରକେଟା ଉପସ୍ଥିତ ରହି ପରିବାର ଲୋକଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ।
ଆପଣଙ୍କର ଯିଏ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି, ତାଙ୍କ ନାଁ ହେଲା ଲରେନ୍ସ ଲାକଡ଼ା। ତାଙ୍କ ଘର ହେଲା କେଶରାମାଲ ପଞ୍ଚାୟତର କୁଡ଼ାପଡ଼ା ଅନ୍ତର୍ଗତ। ସେ ତାଙ୍କ ମିସେସ୍ ଆପଣଙ୍କର 2012ରୁ 2017 ଯାଏଁ କେଶରାମାଲ ପଞ୍ଚାୟତର ୱାର୍ଡ ମେମ୍ବର ଥିଲେ। ତାଙ୍କ ନାଁ ମାଧୁରୀ ଲାକଡ଼ା। ତାଙ୍କ ସ୍ୱାମୀ ଇଏ ଲରେନ୍ସ ଲାକଡ଼ା ଅତି ମେଳାପି ସ୍ୱଭାବର ଲୋକ, ଅତି ଫ୍ରେଣ୍ଡଲି, ସମସ୍ତଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର। ଆଉ ସମାଜସେବୀ, ସମସ୍ତଙ୍କ ସୁଖ ଦୁଃଖରେ ମାନେ ଠିଆ ହୁଅନ୍ତି। ଆଜି ସନ୍ଧ୍ୟାବେଳେ ହଠାତ୍ କିନା ତାଙ୍କ ଦେହ ଟିକେ ନାକୁ ଅସୁସ୍ଥ ହେବା ଏବଂ ସମ୍ପର୍କୀୟମାନେ ତାଙ୍କୁ 108 ଆମ୍ବୁଲାନ୍ସ ଡାକିକି ହସ୍ପିଟାଲକୁ ନେଇକି ଆସିଲେ। ହସ୍ପିଟାଲରେ ପହଞ୍ଚିଲା ପରେ, ସେ ପହଞ୍ଚିବା ପର୍ଯ୍ୟନ୍ତ, ଏଠି ହସ୍ପିଟାଲ ଭିତରକୁ ଆସିବା ପର୍ଯ୍ୟନ୍ତ ସେ ତାଙ୍କର ଫିଜିକାଲ ଆକ୍ଟିଭିଟିସ୍ ଥିଲା, ମୁଣ୍ଡ ହଲାଉଥିଲେ, ହାତ ହଲାଉଥିଲେ, ବସିବାକୁ ଚେଷ୍ଟା କରୁଥିଲେ। କିନ୍ତୁ କିଛି ସମୟ ପରେ ଡାକ୍ତର ଯେତେବେଳେ ଆସି ତାକୁ ଚେକ୍ କଲେ, ସେ ସମୟରେ ଡକ୍ଟର କହିଲେ ଯେ ନାହିଁ, ସେ ବର୍ତ୍ତମାନ ଆଉ ନାହାନ୍ତି, ସେ ମରିଯାଇଛନ୍ତି ବୋଲି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।